ନିଆଳୀରେ ଗଡ଼ିଲା ମୋବାଇଲ ଇଭିଏମ ରଥ, ଭୋଟରଙ୍କୁ କରିବ ସଚେତନ। ନିଆଳି ବ୍ଲକ କାର୍ଯ୍ୟାଳୟରୁ ମୋବାଇଲ ଇଭିଏମ ଭିଭିପାଟ୍ ସାଧାରଣ ନିର୍ବାଚନ 2024 ପାଇଁ ଭୋଟରଙ୍କୁ ଇଭିଏମ ସଚେତନତା କରିବା ସହ ଆଗାମୀ ନିର୍ବାଚନରେ ଭୋଟରମାନେ କିଭଳି ଇଭିଏମ ମାଧ୍ୟମରେ ଭୋଟ ଦେବେ ସେ ନେଇ ସଚେତନ କରିବା ନିମନ୍ତେ ବ୍ଲକ କାର୍ଯ୍ୟାଳୟରୁ ଏହି ରଥ ବାହାରିଛି। ଏହି ରଥକୁ ବିଡ଼ିଓ ଉଲ୍ଲାସ କୁମାର ସେଠୀ ଉଦ୍ଘାଟନ କରାଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଉଲ୍ଲାସ କୁମାର ସେଠୀ, ବିଡ଼ିଓ ନିଆଳି।
ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଚାଲିଛି, ଗାଁକୁ ଗାଁ ଯିବ, ଆଜିଠୁ ଅନୁକୂଳ ହେଉଛି ଯେଉଁ ଇଭିଏମ୍ ମେସିନ୍, କ'ଣ କହିବେ?
ମାନ୍ୟବର ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ନିଆଳି ଆସେମ୍ବଲି କନଷ୍ଟିଚୁଏନ୍ସି ଅଣ୍ଡରରେ ଥିବା ଆମର ନିଆଳି ବ୍ଲକରେ ଥିବା ବୁଥ୍ ଏରିଆରେ ଆଜିଠାରୁ ଆମର ଭ୍ୟାନ୍ ବୁଲିବ। ଲୋକମାନଙ୍କୁ ଭୋଟ କିଭଳି ଦେବେ ଇଭିଏମ୍ ସାହାଯ୍ୟରେ, ତାଙ୍କୁ ମଧ୍ୟ ଆୱାରନେସ୍ କରାଯିବ ଏବଂ ଡେମୋ ମଧ୍ୟ ଦେଖାହେବ। ଏବଂ ଲୋକମାନେ ମଧ୍ୟ ଏରିଆର ଯେଉଁମାନେ ଅଛନ୍ତି ନାଗରିକମାନେ, ଭୋଟ ଦେବାର ଯେଉଁମାନଙ୍କର ବୟସ ହେଇଛି 18 ବର୍ଷ ଉର୍ଦ୍ଧ୍ୱ, ସେମାନେ ଆସି ମଧ୍ୟ ଭିଭିପାଟ୍ ଆଉ ଆମର ଇଭିଏମ୍ ମେସିନ୍ରେ କେମିତି ଭୋଟ ଦେବେ, ସେ ନିଜେ ଆସି ଏଥିରେ ଦେବେ ଏବଂ ଶିଖିବେ। ଏଥିରେ ଆମର 2 ଜଣ ଅଫିସରଙ୍କୁ ଦିଆହେଇଛି ଆଉ ଷ୍ଟାଫ୍, ପୋଲିସ ଷ୍ଟାଫ୍ ସମସ୍ତଙ୍କୁ ମୁତୟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆମର ଚାଲିବ ଫେବୃଆରୀ 24 ପର୍ଯ୍ୟନ୍ତ ଚାଲିବ ଏବଂ ଆୱାରନେସ୍ ମଧ୍ୟ ଗାଡ଼ି ଯେଉଁ ଭ୍ୟାନ୍ ବୁଲିବ, ସେ ଫେବୃଆରୀ 5 ପର୍ଯ୍ୟନ୍ତ ବୁଲିବ।
ସାର୍, କ'ଣ କ'ଣ କେମିତି କ'ଣ ବ୍ୟବସ୍ଥା କରିଛନ୍ତି, କେମିତି ଡେମୋ ଦେଖେଇବେ, କ'ଣ କହିବେ ତାର ବ୍ୟବସ୍ଥା?
ଏଥିରେ ଆମର ଇଭିଏମ୍, ଭିଭିପାଟ୍ ଏବଂ ବିୟୁ ମଧ୍ୟ ଦିଆଯାଇଛି ଏବଂ ଆମର ଅଫିସରମାନେ ଟ୍ରେନିଂ ନେଇକି ଆସିଛନ୍ତି ଜିଲ୍ଲା ସ୍ତରରୁ। ସେମାନେ ଲୋକମାନଙ୍କୁ ଡେମନଷ୍ଟ୍ରେସନ୍ ଦେଖାଇବେ ଏବଂ ଲୋକମାନେ ମଧ୍ୟ ଭୋଟ ଦେଇ ଜାଣିବେ ସେ ଭୋଟଟି ଯାହା ଦେଉଛନ୍ତି ତାଙ୍କର ଉପଯୁକ୍ତ କ୍ୟାଣ୍ଡିଡେଟ୍ ସପକ୍ଷରେ ଯାଉଛି କି ନାହିଁ, ସେ ମଧ୍ୟ ଭିଭିପାଟ୍ ସ୍କ୍ରିନ୍ରେ ଦେଖିପାରିବେ।
ସାର୍, ବର୍ତ୍ତମାନ ନୂଆ ଭୋଟରମାନଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା?
ତେଣୁ ମୁଁ ସମସ୍ତ ନୂଆ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଏଇ ଯେଉଁ ଆମର ଇଭିଏମ୍ ମେସିନ୍ ଯାଉଛି, ଡେମନଷ୍ଟ୍ରେସନ୍ ପାଇଁ ଯାଉଛି, କିଭଳି ଭୋଟ ଦେବେ, ଯାଇକି ସେ ପ୍ରଥମ କରି ଭୋଟ ଦେବେ। ତେଣୁ ସେମାନେ ଆସି ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଡେମନଷ୍ଟ୍ରେସନ୍ କ୍ୟାମ୍ପ ଯେଉଁଠି ସବୁ କରାଯାଇଛି, ସେଠାରେ ଆସି ସେ ନିଜେ ଇଭିଏମ୍ ମେସିନ୍ରେ ଭୋଟ ଦେବାର ପ୍ରାକ୍ଟିସ୍ ମଧ୍ୟ କରିବେ। ମୋର ଅନୁରୋଧ।
ଆଜି ସାର୍ କେଉଁ ପଞ୍ଚାୟତରେ?
ଆଜି ଏରଞ୍ଚ ପଞ୍ଚାୟତ ରଖାଯାଇଛି। ତେଣୁ ଏରଞ୍ଚ ପଞ୍ଚାୟତକୁ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବାହାରିଲା। ତେଣୁ ସେଠି ମଧ୍ୟ ବିଏଲ୍ଓ ମାନେ ମଧ୍ୟ କୁହାହେଇଛି, ଲୋକାଲିଟିରେ ମଧ୍ୟ ସେମାନେ ଆୱାରନେସ୍ କରିଛନ୍ତି। ତେଣୁ ଗାଡ଼ି ପହଞ୍ଚିଲା ପରେ ବିଶେଷ କରି ଆଗ୍ରହ ଦେଖାଯାଉଛି, ନୂତନ ଭୋଟର ଯେଉଁମାନେ ନୂଆ କରି ଭୋଟ ଦେବେ, ସେମାନେ ଭିତରେ ବେଶୀ ଆଗ୍ରହ ସୃଷ୍ଟି ହେଇଛି।
ସାର୍, ବର୍ତ୍ତମାନ କେମିତି ଆପଣ ବ୍ୟବସ୍ଥା କରୁଛନ୍ତି, କେମିତି ପଞ୍ଚାୟତ ସ୍ତରରେ କେତେ ଦିନ ଧରିକି ବୁଲିବ, କ'ଣ ୱାର୍ଡ଼ ୱାଇଜ୍?
ଇଏ ବୁଲିବ, ଆମର ସବୁ ଲୋକେସନ୍ କରାହେଇଛି, ବୁଥ୍ ୱାଇଜ୍ ଆମେ ଟ୍ରାକ୍ କରିଛୁ। ତେଣୁ ଇଏ ଆମର ଚାଲିବ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଆମର ଡେମନଷ୍ଟ୍ରେସନ୍ ଚାଲିବ।
ସାର୍, ସମସ୍ତଙ୍କୁ ବର୍ତ୍ତମାନ ଯେତେ ନିଆଳିର ନିର୍ବାଚନ ମଣ୍ଡଳୀ ଆପଣ ଆହ୍ୱାନ କରିବେ କି ଯେଉଁମାନେ ଏଇଥିରେ ଆସନ୍ତି ଏବଂ ନିଜେ ମଧ୍ୟ ଦେଖନ୍ତୁ, କହିବେ କି?
ସବୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ନାଗରିକମାନଙ୍କୁ, ଯେଉଁମାନେ ଭୋଟ ଦେବାର ବୟସ ହୋଇଛି ଏବଂ ନୂତନ ଭୋଟରମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆମର ଏଇ ଯେଉଁ ଡେମନଷ୍ଟ୍ରେସନ୍ ଗାଡ଼ି ବୁଲୁଛି, ସେମାନେ ଆସି କିଭଳି ଇଭିଏମ୍ ମାଧ୍ୟମରେ ସେମାନେ ଭୋଟ ଦେବେ, ସେ ନିଜେ ଆମର ଅଫିସରମାନେ ସେମାନଙ୍କୁ ଶିଖେଇ ଦେବେ ଏବଂ ସେମାନେ ମଧ୍ୟ ପ୍ରାକ୍ଟିସ୍ କରି ଜାଣିବା ଦରକାର। ଯେତେବେଳେ ଭୋଟ ସମୟରେ ସେ ତାଙ୍କର ମତଦାନ ଏଇ ଇଭିଏମ୍ ମେସିନ୍ ସାହାଯ୍ୟରେ ସହଜରେ ଦେଇପାରିବେ।
ସାର୍।